ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ 8ଟା, 8:30 ବୋଧେ ହେଇଛି ଟାଇମ୍। ତ ମୁଁ ଗାଧେଇକି ଆସିକି ରେଡ଼ି ହେଇସାରିଲାଣି, ଯାଉଛି ରୋଷେଇ କରିବି। ଆମର ଜଣେ ଗେଷ୍ଟ ଆସିବାର ଅଛି, ଜଣେ ଆସିବେ ଆମ ଘରକୁ। ତ ମୁଁ ଯାଉଛି ରୋଷେଇ କରିବି, ସେଥିପାଇଁ ଜଲ୍ଦି ଜଲ୍ଦି ଆଜି ଗାଧେଇ ପଡ଼ିଛି। ଗାଧେଇକି ରେଡ଼ି ହେଇସାରିଛି, ଯାଉଛି ରୋଷେଇ କରିବି। ରୋଷେଇ ସାରିଦେଲେ ତାପରେ ଆପଣମାନଙ୍କ ସହ କଥା ହେବି। ଚାଲନ୍ତୁ।
ଆମର ବର୍ତ୍ତମାନ ଏଠି ଅଣ୍ଡା ଆସିଛି। ଅଣ୍ଡା ଛଅଟା ଆଣିଥିଲେ, ମୁଁ ତିନିଟା ଆମଲେଟ୍ କରିଦେଇଛି, ଆଉ ତିନିଟା ଅଛି। ଦେଖିବା ପଛରେ ସିଝା ହେବ କି କ'ଣ ହେବ। ତାପରେ ଏଠି ଚିକେନ୍ ଆସିଛି, ଚିକେନ୍ ହେବ। ଆଉ ବାକି ଆମର ସାଧା ଡାଲି ଆଉ କଲରା ଭଜା ହେଇଯାଇଛି, ଆଉ ଖାଲି ଚିକେନ୍ ଭାତ ବାକି ରହିଲା ହେବା ପାଇଁ।
ଆଉ ଏବେ ସରିଗଲା, ଡାଲି ସରିଯାଇଛି, କଲରା ଭଜା ସରିଯାଇଛି, ଅଣ୍ଡା ଆମଲେଟ୍ ସରିଯାଇଛି, ଆଉ ବାକି ଚିକେନ୍ ହେବ, ଭାତ ହେବ, ଚିକେନ୍ ହେବ, ଆଉ କ'ଣ ଭଜାଭୁଜି ହେବ। ତ ମୁଁ ଯାଉ ଅଳ୍ପ ଟିକେ କରିଥିଲି। ତ ସାର୍ ଖାଇବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ଥଣ୍ଡା ଯୋଗେ ସେ ମନା କରିଥିଲେ ଖାଇବେନି। ତ ପିଲା ବି ଖାଆନ୍ତିନି, ଦୁଇ ଜଣ ଯାକ କେହି ଖାଆନ୍ତିନି। ସେଠୁ ମୁଁ ମୋ ପାଇଁ ଅଳ୍ପ ଟିକେ କରିଥିଲି। ପୁଣି ସାର୍ ତାକୁ ଦେଖିକିରି ସାର୍ଙ୍କ ଲୋଭ ହେଲା, ସେ ପୁଣି ଖୋଜିଲେ, ମୋତେ ଟିକେ ଦେ। ତ ତାଙ୍କୁ ଦେଲି, ସେ ଖାଇଲେ। କଲରା ଭଜା, ଅଣ୍ଡା ଆମଲେଟ୍ ଦେଇଦେଇଛି, ସେମାନେ ଖାଉଛନ୍ତି। ତ ମୁଁ ଯାଉଛି ଟିକେ ଖାଇଦେବି। ଯାଉ ମୁଁ ଖାଇସାରିଲେ ତାପରେ ରୋଷେଇ ଷ୍ଟାର୍ଟ ହେବ। ରୋଷେଇ ତ ଅଧା ଅଧି ସରିଛି, ଆଉ ଅଧା ଅଧି ଅଛି। ମେନ୍ ଜିନିଷଟା ହେଇନି, ଭାତ ଆଉ ତାପରେ ଚିକେନ୍, ସେଇଟା ହେଲା ମେନ୍ ଜିନିଷ। ଆଉ ବାକି ଡାଲି ସରିଯାଇଛି, ଆଉ ଅଣ୍ଡା ଛଅଟା ଆଣିଥିଲେ, ତିନିଟା ଆମଲେଟ୍ କରିକି ଦେଇଦେଇଛି, ଆଉ ତିନିଟା ଅଛି। ଦେଖିବା ସିଝା ହେବ କି ଆମଲେଟ୍ ହେବ, କ'ଣ ହେବ ସେଇଟା ପଛରେ ଦେଖିବା। ଏବେ ମୁଁ ଯାଉଛି ଖାଇଦେବି, ତାପରେ ଦେଖିବା କ'ଣ ହେବ। ଏବେ ଆମର ଖାଇବା ସରିଗଲା, ଆମେ ସମସ୍ତେ ଖାଇସାରିଲୁଣୁ। ଖାଇକି ବାସନ ଫାସନ ଧୁଆ ଧୁଇ ହେରିକା ସବୁ ସରିଲାଣି। ଆଉ ସକାଳ ଖାଇବା, ସକାଳ କାମ ସବୁ ସରିଲାଣି। ଆଉ ବାକି ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ଚିକେନ୍ ହେବ, ଭାତ ହେବ, ମସଲା ଛଡ଼ିଆ ହେଇକି ଥୁଆ ହେଇଛି। ଚାଲନ୍ତୁ ଦେଖିବା।
Chicken masala.
Chicken ମସଲା।
Chicken masala.
Chicken ମସଲା, ଗରମ ମସଲା ଆଣିବା ପାଇଁ ଯାଇଥିଲା। ଆଉ କ'ଣ ଆଣିଛି? ଆଉ କ'ଣ ଆଣିଛି ଦେଖି। ବିସ୍କିଟ୍ ଆଣିଛି। ଖାଇବି।
କହିଲ।
ଏ ଚୁଟି ଗୁଡ଼ାକ ବଡ଼ ବଡ଼ ହେଇଗଲାଣି, ମତେ ଭଲ ଦେଖାଯାଉନି ଜମାରୁ।
ଆଜି ନିଜେ ମନା କରୁଛୁ ଜନ୍ମ କାଟ ନା।
ଆଜି ଯାଇ କାଟି ଦେଇ ଆସିବୁ ଜନ୍ମ। ହଁ, ଜନ୍ମ ମାସ କାଲି।
ନିଜେ ଚୁଟି।
ଆଜି ପୂର୍ଣ୍ଣିମା କାଲି ପଳେଇଲାଟି।
ହଁ।
ହଉ, ଆଜି ଚୈତ୍ର ପୂର୍ଣ୍ଣିମା।
ପୂର୍ଣ୍ଣିମା? ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା ଯାଇଥିଲା ଟି, ଏଇଟା ଚୈତ୍ର ପୂର୍ଣ୍ଣିମା।
ଚୈତି ମାସ।
ଚୈତ୍ର ପୂର୍ଣ୍ଣିମା ଏଇଟା ଗଲା। ହଉ, ବିସ୍କୁଟ ଖାଇଦେ। ଆଜି ଯାଇକି ଚୁଟି କାଟି ଦେଇ ଆସିବୁ, ହେଲା?
ବିସ୍କୁଟ ବିସ୍କୁଟ।
10ଟା ବାଜିଲାଣି, 10ଟା ବାଜିଲାଣି। ରୋଷେଇ ହବ, ଖାଲି ଡାଲିଟା, ଭଜାଟା ସରିଯାଇଛି, ଆଉ ବାକି କିଛି ଭଜା ହେବ, ଚିକେନ୍ ହେବ, ଭାତ ହେବ। ତ ଯାଉଛି ରୋଷେଇରେ ଲାଗି ପଡ଼େ। ଆମର ଏଠି ଚିକେନରେ ଲୁଣ, ହଳଦୀ, ସୋରିଷ ତେଲ ପଡ଼ିକି ସବୁ ଏଠି ଗୋଳିଆ ହେଇକିରି ଥୁଆ ହେଇଛି। ତ ଏଠି ଆଳୁ କଟା ହେଇକି ଥୁଆ ହେଇଛି, ଭଜା ହେବ। ଏଠି କଡ଼େଇ ବସିଛି, ତାତିଗଲାଣି, ଏବେ ପକେଇ। ବାପରେ, କି ଧୂଆଁ, ଖାଲି ଧୂଆଁ ଧୂଆଁ। କେତେ ବଡ଼ ବଡ଼ ପିସ୍ କଟା ହେଇଛି ଦେଖନ୍ତୁ। କେତେ ବଡ଼ ବଡ଼ ପିସ୍ ମଟନ୍ ସାଇଜ୍ର କଟା ହେଇଛି। ଆଜି କାଟିଛନ୍ତି ସାର୍। ମୁଁ ଏପଟେ ମସଲା ମସଲି କରିଦେବି। ମୁଁ ଏପଟେ ଆଳୁ ଭାଜୁଛି, ଆଗ ଆଳୁ ଭାଜିଦେବି। ତାପରେ ଚିକେନଟା ଆମର ଲୁଣ, ହଳଦୀ, ସୋରିଷ ତେଲ ସବୁ ପଡ଼ିକି ଥୁଆ ହେଇଛି। ଆଉ ସାର୍ ଆମର ସେପଟେ ମସଲା କରୁଛନ୍ତି, ଅଦା ରସୁଣ ପେଷ୍ଟ କରୁଛନ୍ତି ଆଉ ପିଆଜ କାଟୁଛନ୍ତି। ଆଉ ମୁଁ ଏପଟେ ମସଲା କରିଦେବି। ମସଲା ତିଆରି, ସାର୍ ମସଲା ତିଆରି କରୁଛନ୍ତି, ମୁଁ ଏପଟେ ମସଲାକୁ ରେଡ଼ି କରିଦେବି। ତାପରେ ଏବେ ଭାତ ବସେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ଭାଜି ହେଇଗଲାଣି। କେତେ ସୁନ୍ଦର ଭାଜି ହେଇଯାଇଛି ଆଳୁ। ମୁଁ ଏବେ ବାହାର କରିଦେବି। ଆମର ଏଠି ପିଆଜ କଟା ସରିଛି, ଆଉ ଏଇଠି ଅଦା ରସୁଣ ଛେଚା ହେଇସାରିଛି। ଚିକେନ୍ ତ ଏଇଠି ଥୁଆ ହେଇଛି, ଲୁଣ ହଳଦୀ ସୋରିଷ ତେଲ ଗୋଳିଆ ହେଇକିରି। ୟାକୁ ଏବେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ମସଲା ବର୍ତ୍ତମାନ ଆମର ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ମୁଁ ଏଠି ଗୋଳେଇକି ରଖିଥିଲି ଲୁଣ ହଳଦୀ, ସରି, ଲୁଣ ପଡ଼ିନି, ମୁଁ କହୁଛି ଲୁଣ ପଡ଼ିଛି, ମୁଁ ଭାବୁଛି ଲୁଣ ପଡ଼ିଛି ବୋଲି, ତ ଲୁଣ ପଡ଼ିନି, ଖାଲି ହଳଦୀ ସୋରିଷ ତେଲ ଗୋଳିଆ ହେଇକି ଥୁଆ ହେଇଛି। ଓ ଏଥିରେ ଦେଇଦେବା ଏବେ। ଏମିତି ଗୋଳା ଗୋଳି କରିକି ଥୋଇଦେଲେ କ'ଣ ହୁଏ, ଟିକେ ନରମ ହେଇଯାଏ, ଟିକେ ଭଲ ଲାଗେ, ଟେଷ୍ଟ ଟେଷ୍ଟ ଲାଗେ। ସେଥିପାଇଁ ଆଗୁଆ ଟିକେ ଲୁଣ ହଳଦୀ ସୋରିଷ ତେଲ ପକାଇ ଗୋଳେଇକି ଥୋଇଦେଲେ ଭଲ ହୁଏ। ତ ଆମେ ଲୁଣ ପଡ଼ିନି, ଖାଲି ହଳଦୀ ସୋରିଷ ତେଲ ପଡ଼ିଛି। ଯାହା ବି ପକାନ୍ତୁ, ଗୋଳେଇକି ଥୋଇଦେଲେ ଟିକେ ନରମ ହୁଏ। ଘଣ୍ଟା ରିଟର୍ନ ମାରିଦେଲୁ କାହିଁକି?
ହାଫ୍ ସ୍କ୍ରିନ୍ ଯାଉଛି କ'ଣ ଗୋଟେ ଭଲ ଭଲ ଫୁଲ୍ ସ୍କ୍ରିନ୍ ବାଲା ଗୋଟେ ଆଣିବି।
କ'ଣ?
ଫୁଲ୍ ସ୍କ୍ରିନ୍।
ଫୁଲ୍ ସ୍କ୍ରିନ୍ ବାଲା ଆଣିବୁ? ରିଟର୍ନ ମାରିଦେଇଛୁ ନା? କେଭଳିଆ ପିଲା ବା ତୁ? ତୁ ଆଣିଥିଲୁ, ପୁଣି ରିଟର୍ନ ମାରିଲୁ କାହିଁକି? ଏବେ ମୁଁ ଗୋଳେଇ ଦେଇଛି, ତାକୁ ଏବେ ଘୋରେଇ ଦେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ କାଢ଼ିକିରି ତାକୁ ଆଉ ଟିକେ ଗୋଳେଇ ଦେଲି। ଏବେ ମୁଁ ଆଳୁ ଭାଜିକି ରଖିଥିଲି, ପକାଇଦେବି ଏଥିରେ। ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଏବେ ମୁଁ ତାକୁ ଆଉ ଥରେ କଭର୍ କରିଦେଉଛି। ଦେଖନ୍ତୁ, ବଢ଼ିଆରେ କଷି ହେଇଗଲାଣି, ବର୍ତ୍ତମାନ ତେଲ ବାହାରିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ କଷି ହେଇଛି, ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, ତେଲ ବାହାରିଲାଣି। ସାର୍ଙ୍କୁ ଟିକେ ଦେଇଦେବା ଟେଷ୍ଟ କରିବା ପାଇଁ। ହଉ, ସାର୍ଙ୍କୁ ଟିକେ ଦେଇଦେଲି ଟେଷ୍ଟ କରିବା ପାଇଁ। ସାର୍ ଟେଷ୍ଟ କରିବେ, କହିବେ ଭଲ ହେଇଛି କି କେମିତି, କହିବେ କେମିତି ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ତେଲ ବାହାରିଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେବି। ଭଲ ଭାବରେ କଷି ହେଇଛି। ଭଲ ହେଇଛି ନା ନାହିଁ? ଭଲ ହେଇନି? ସିଝିଛି ନା ନାହିଁ? ସିଝିଛି। ଲୁଣ ଫୁଣ ସବୁ ଠିକ୍ଠାକ୍ ଅଛି ନା ନାହିଁ? ଭଲ ଲାଗୁଛି ଟି? ସାର୍ କହିଲେଣି ଭଲ ହେଇଛି। ଆଉ କଷିବେ କ'ଣ? ତେଲ ବାହାରିଲାଣି, ଦେଖୁନ, ଏଇଠି ଲାଗିଯିବ ପରା। ବହୁତ ସାରା କଷି ହେଇଗଲାଣି। ସାର୍ ପାଇଁ ଟିକେ ଇଏ କରିଦେବା କି? ସାର୍ ପାଇଁ ଟିକେ ବାହାର କରିଦେବା। ଆଉ ଦେଖୁନ, କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ତୁମେ କ'ଣ କହୁଛ ବା? ପାଣି ଦେଇଦେବା ଏଥର। ଡାଲି ତ ହେଇଛି, ମୁଁ କମ୍ ଝୋଳ ରଖୁଛି, ହେଲା।
ବୁଢ଼ା ଯାଇକି ନା?
ହୁଁ, ମୁଁ ଭାତଟା ବସେଇ ଦିଏ ଆଗ। ଦେଖନ୍ତୁ, ପାଣି ଦେଇଦେଲି, କେତେ ବଢ଼ିଆ କଲର୍ ଆସିଗଲା, କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଭଲ ଲାଗୁଛି ଚିକେନ୍? ହୁଁ, ଆଉ ପାଣି ଦିଆହେଲେ ତେଲ ଯେଉଁ ଲୁଣ ପଡ଼ିବନି ଟି। ଆଉ ମୁଁ ଯାଉଛି ଭାତ ବସେଇବି, ତମକୁ ବନ୍ଦ କରିଦେବ। ବର୍ତ୍ତମାନ 11:20 ହେଲାଣି। ମୁଁ ଏବେ ଚିକେନ୍ କଷିକି ଏଥିରେ ପାଣି ଦେଇ ଦେଇକିରି ସାର୍ଙ୍କୁ ଦେଇଦେଲି ଟେଷ୍ଟ କରିବା ପାଇଁ। ସେ ଟେଷ୍ଟ କରିଛନ୍ତି, ଟେଷ୍ଟ କରି କହିଲେ ଭଲ ହେଇଛି। ଆଉ ମୁଁ ପାଣି ଦେଇ ଦେଇକି ଆସିଲି ଆଉ କହିଦେଇକି ଆସିଲି, ସେ ହେଇଗଲେ ବନ୍ଦ କରିଦେବେ। ଆଉ ଯାଉଛି ଭାତ ବସେଇବି। ଚୁଲିରେ ଭାତ ବସେଇବାକୁ ପଡ଼ିବ। ପୁଣି ଭାତ ବସେଇଲେ, ମାନେ ଚୁଲିରେ ରୋଷେଇ କଲେ ରହିବାକୁ ପଡ଼ିବ ସେଇଠି। ତ ମୁଁ ଯାଉଛି ଭାତ ବସେଇଦେବି। କେତେଟା? 11:30 ହେଲାଣି ଟାଇମ୍, 11:30 ହେଲାଣି। ଯାଉଛି ଭାତ ବସେଇଦେବି ଆଉ ତାପରେ ଆସିଲେ କ'ଣ ଭଜାଭଜି କରିବି।
ଦେଖନ୍ତୁ, ଗ୍ୟାସ୍ ପାଖରେ ବସିକି ମୁଁ ପୁରା ହାଲତ ଟାଇଟ୍ ହେଇଯାଇଛି, କେମିତି ଝାଳ ବୋହି କେମିତି କ'ଣ ଅବସ୍ଥା ହେଇଛି ଦେଖନ୍ତୁ। ଯାଉଛି ଆଗ ଭାତ ବସେଇଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ଏଠି ମୋ ପୁଅ ବର୍ତ୍ତମାନ ଚିକେନ୍ କଷା ଖାଉଛି। ବାବା, କେମିତି ଲାଗୁଛି? ଭଲ ଲାଗୁଛି? ସାର୍ ଖାଇକି ଗଲେ ଆଉ ମୋ ପୁଅ ଏଇଠି ଖାଉଛି। ହଉ।
ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଖାଇବା ବଢ଼ା ସରିଗଲାଣି। ଭାତ, ଡାଲି, ଚିକେନ୍ ଆଉ କଲରା ଭଜା, ଭେଣ୍ଡି ଭଜା ଆଉ କଞ୍ଚା ଲଙ୍କା, ଲୁଣ, ପିଆଜ, ଲେମ୍ବୁ।
ସାର୍ ଆସିଲେଣି ଆଉ ସାର୍ ଆସିଲେଣି, ତାଙ୍କ ପାଇଁ ଖାଇବା ବଢ଼ା ବଢ଼ା କରିଦେଇଛି। ଏବେ ଯାଉଛି ଦେଇଦେବି ଖାଇବାକୁ, ତାପରେ ଯାଇକି ଆଉ ଆମ ସାର୍ ପିଲା ସବୁ ଖାଇବେ, ତ ମୁଁ ଦେଇଦିଏ। ତ ଏବେ ଆମେ ସମସ୍ତେ ଖାଇସାରିଲୁ। ଖାଇକି ମୁଁ
ଏବେ ଯିବା 3ଟା ବେଳେ କୋଣାର୍କ ବୁଲି ଆସିବା।
ଆମେ ସମସ୍ତେ ଖାଇଲୁ ଆଉ ଖାଇକି ବାସନ ଫାସନ ହେରିକା ସବୁ ଧୁଆ ଧୁଇ କରିକି ମୁଁ ଆସିଲି ଆଉ ପୋଛା ପୋଛି। ଆଉ ଆମ ଘରକୁ ଜଣେ ଆସିଛନ୍ତି ଆଜି ଅତିଥି, ତ ତାଙ୍କୁ ମୁଁ ଦେଖେଇ ପାରିବିନି ଆଉ କିଏ ଆସିଛନ୍ତି ମୁଁ କହିପାରିବିନି, କିନ୍ତୁ ଆସିଛନ୍ତି ଜଣେ। ତ ସେ ଖାଇସାରିଲେଣି, ଶୋଇଛନ୍ତି ଖାଇକି। ଆଉ ସାର୍ ବି ଖାଇଲେ, ପୁଅ ଖାଇଲା, ମୁଁ ଖାଇଲି, ଝିଅ ଖାଇଲା, ସମସ୍ତେ ଖାଇଲୁ। ଆଉ କେତେ ସାରା ବାସନ ଅସନା ହେଇକି ସବୁ ପଡ଼ିଥିବ, ତ ସେଗୁଡ଼ା ସବୁ ମୁଁ ଧୁଆ ଧୁଇ କରିକି ଗ୍ୟାସ୍ ଫ୍ୟାସ୍ ହେରିକା ଘର ହେରିକା ପୋଛା ପୋଛି କରିକି ମୁଁ ଏବେ ଆସିଲି। ତ ଆସିକି ଏଠି ବସିଛି। ମୋତେ ନିଦ ବି ବହୁତ ଜୋରେ ଲାଗିଲାଣି, ବହୁତ ଟାୟାର୍ଡ଼ ବି ଲାଗିଲାଣି। ଆଉ ଏ ଦେଖୁନ କ'ଣ ହେଉଛି, ଗୋଟେ ପିଲା ଖାଇକି ମାନେ ଶୋଇ ବଇ କ'ଣ କରିବ, ଏଠି ମୋବାଇଲ ଦେଖୁଥିଲା, ସେ ନେଇଗଲେ ତା ବାବା ତ ଆସି ଫୋନ୍ଟା, ସେଥିପାଇଁ ଆସି ମୁହଁ ଲୁଚଉଛି। ଏମିତି କ'ଣ ହେଉଛି ଦେଖନ୍ତୁ, ବହୁତ ହେଉଛି। କହୁଛି 3ଟା ବେଳେ ଯିବା ବୁଲିବା ପାଇଁ କୋଣାର୍କ ଯିବା।
କିଏ ଗୋଟେ ଡାକୁଛି, ବୁଢୀ ରଡ଼ି ପକଉଥିଲା।
ମା ନା ବୁଢ଼ୀ।
ଆରେ ଉଷା ବୁଢୀ ବୁଢୀ।
ତ ମୁଁ ଯାଉଛି ଟିକେ ଆଗ ରେଷ୍ଟ ନେଇଯାଏ ଟିକେ, ନହେଲେ ମୋତେ ଜମା ଭଲ ଲାଗିବନି। ସକାଳୁ ମାନେ ରୋଷେଇବାସ ଚାଲିଛି ଆଜି। ତ ଗେଷ୍ଟ କିଏ ଆସିଲା ମାନେ ତ ଖାଲି ମାନେ କାମରେ ହିଁ ରହିବାକୁ ପଡ଼େ, କେବଳ ରୋଷେଇ ହିଁ କରିବାର ଥାଏ। ତ କ'ଣଟା ଚିକେନ୍? ପୁଣି ଚିକେନ୍ ଆଣିଛୁ? ରହିଥା ରହିଥା, ଏବେ ଏଇନେ ଖାଇବୁ ତୁ? ଏଇନେ ଖାଇଲୁ
ନା, ତୋ ଝିଅ ପାଇଁ ରଖିବି।
ତୁ ବା ଏଇନେ ଖାଇଲୁ?
ହଁ।
ଆଉ ଟିକେ ଯାଉ ତୁ।
ନା, ମତେ ଭୋକ ଲାଗୁଛି, ମତେ ଭୋକ ଲାଗୁଛି।
ଏଇନେ ଖାଇଲୁ?
ମତେ ଭୋକ ଲାଗୁଛି ମାନେ ଭୋକ ଲାଗୁଛି।
ଆରେ ମୁଁ ଏବେ ଭାତ ପଖାଳି ଦେଲି ସାଙ୍ଗେ ସାଙ୍ଗେ, ଟିକେ ଯାଉ।
ମତେ ଭୋକ ଲାଗୁଛି।
ତୁ ଏଇନେ ଖାଇଲୁ, ମୁଁ ସାଙ୍ଗେ ସାଙ୍ଗେ ଭାତ ପଖାଳି ଦେଲି। ଆଉ ଟିକେ ଯାଉ, ଭାତ ଟିକେ ପାଚି ଯାଇଥିବ, ଭଲ ଲାଗିବ ଖାଇବାକୁ। ନହେଲେ ଜମା ଭଲ ପେଟ ଖରାପ ହେବ।
ନା, ସେଦିନ
ଆରେ ସାଙ୍ଗେ ସାଙ୍ଗେ ପଖାଳିଛି ଭାତ ଏଇନା, ଭଲ ଲାଗିବନି।
ଭାତ ପଖାଳିଛୁ ନା ତୁ ବୁଢୀ ମିଛ କଥା କହୁଛୁ?
ଦେଖିଲୁ, ମିଛ କଥା କହୁଛି। ଦେଖ, ପଖାଳିଛି କି ନାହିଁ ଦେଖିଲୁ।
କଣ ଉଠିବା?
ସେଟା କ'ଣ?
ଆରେ ଏଟା ମିଛ।
ମିଛ? ଦେଖିଲୁ, ଦେଖ, ଦେଖୁନୁ, କାଢ଼ିଲୁ, ଦେଖୁନୁ, କାଢୁନୁ।
ହଁ ତ।
ଆଉ
ଭାତ ତ ଅଛି ତା ଦେହରେ।
ଆଉ ଭାତ କ'ଣ ନଥାନ୍ତା? ପାଣି ପୁରେଇ ଦେଇଛି।
ନା ନା, ଗରମ ଅଛି।
ଗରମ ନଥାନ୍ତା କି? ଏବେ ସାଙ୍ଗେ ସାଙ୍ଗେ ପାଣି ବସେଇଛି, ଗରମ ରହିବନି କି?
ନା ନା, ଗରମ ଭାତ, ପଖାଳ ନୁହଁ।
ଦେଖିଲୁ, କାଢୁନୁ।
ଆରେ ଏଇଠି ଉପରେ ଦେଖୁନୁ, ଉପରେ ଗରମ ଭାତ ଲାଗିଛି।
ସେ ଆଚ୍ଛା, ଖାଇବୁ।
ତଳେ ଲାଗି ନଥିବ ବୋଲି କେମିତି ଡାଉଟ ହଉଛି।
ହଁ, ଶୁଣ।
ନ ଦେନି, ମୁଁ ନେଇଯିବି।
ଆରେ ଏଇନା ସାଙ୍ଗେ ସାଙ୍ଗେ ଖାନା, ଆଉ ଟିକେ ଯାଉ।
କର୍ମ କୁଡ଼ିଆ ନେଇ ଦବୁ, ଏତେ କର୍ମ କୁଡ଼ିଆ ନେଇ ଦବୁ।
ମାନେ ଏଇନେ ସାଙ୍ଗେ ସାଙ୍ଗେ ଖାଇଥିଲା, ପୁଣି ସେ ଖାଇବାକୁ ବସିଲାଣି। ଭାତ ପଖାଳି ଦେଇଛି ଏବେ। ଏବେ ସେ ଖାଇଲେ, ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ପଖାଳି ଦେଲି। ଯା ଟିକେ ଭାତ ପାଚି ଯାଉ, ଖାଇବୁ 4ଟା ବେଳକୁ। ଆଉ ଯୋଉ ଘର ଏଇନା ମୁଁ ସାଙ୍ଗେ ସାଙ୍ଗେ ପୋଛିଛି, ତାକୁ ଇଏ କରନା, ସବୁଆଡ଼େ ଆଇଁଷ କରନା ହେଲା। ଚିକେନ୍ ଦେଖିକି ଏଇନେ ଚିକେନ୍ ଖାଇଥିଲା, ପୁଣି ଚିକେନ୍।
ତୁ ତୁ ଦବୁ ନା ଦବୁନି ଖାଲି କହ, ଖାଲି କହ, ଦବୁ ନା ଦବୁନି ଏତିକି କହିଲେ ମୁଁ ତଳେ ଖାଇବି।
ହଉ, ମୁଁ ଯାଉଛି ତାକୁ ଦେଇଦେବି, ତାପରେ ଟିକେ ରେଷ୍ଟ ନେବି।
ବାହାରେ
ଯିବିନି ନହେଲେ ମୋତେ ଭାରି ବାଧା ଲାଗିଲାଣି ସତରେ।
ଆଉ ଯିଏନି ଆଉ ଯିଏନି ଆଉ ତ ମୋର ଆଉ ଯାନା।
ନା, ମୁଁ ଯିବିନି।
ଓହୋ। ଲା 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 କ୍ୟୁ ଲା ଲା ଲା।
ଶୋଇପଡ଼।
ବାପା ଡାକିଲେ, ବାହାରେ ବାହାରେ ଯାଉଛୁ ବାହାରେ।
ବାଧା ଲାଗୁଛି, ମୁଁ ଯିବିନି ସତରେ।
ଆଉ
କାଲି ଯିବା, କାଲି ଯିବା।
କାଲି କୋଚିଂ ଅଛି ନା ନାଇଁ?
ରବିବାର ଦିନ ଗଲେ ଭଲ।
ଆରେ ଅପରଦିନ 3ଟା ବେଳେ କୋଚିଂ।
ଅଇନା ଶୁଣୁ।
ଆରେ ଅପରଦିନ ସକାଳେ ନାଇଁ, 3ଟା ବେଳେ କୋଚିଂ। ସେଠି କହୁଛି ବାହାରେ ଆଇନା ପଳେଇଆ, ଆଜ ଛୁଟି ଅଛି।
ଓହୋ।
ଆରେ ବାହାରୁନୁ ତୁ, ଏଇନା ବାହାରେ 2 ଘଣ୍ଟା ତୋର ଲେଟ୍ ହବ।
ପିଲାଟା।
ପଞ୍ଚମୀ ମରିଗଲା, ଏଇନା ସବୁ।
ତ 3ଟା ବାଜିଲାଣି, ମୁଁ ଟିକେ ଶୋଇଥିଲି, ମୋତେ ଟିକେ ଭଲ ଲାଗୁନି, ଦେହ ହାତ ଟିକେ ଗୋଡ଼ ହାତ ବିନ୍ଧା ହେଉଛି। ତ ଟିକେ ଶୋଇଥିଲି, ମୋତେ ଜବରଦସ୍ତ ଉଠେଇକିରି କୁଆଡ଼େ ଉଠେଇକିନା ତତେ କହୁଛି ବାହାର କରିବା ପାଇଁ କେଉଁ ଶାଢ଼ୀ।
କିଛି ବାହାର କରନା। ଆରେ ତୁ ଶାଢ଼ୀ
ଏଇ ଟିକେ ପିନ୍ଧିକି ଯିବୁ।
ନା, ମୁଁ ସେଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ଥୋଇଦେ। ଜବର ହେଇକି କହୁଛି, ମୋର ଆଣେ ତୁ ଚାଲେ, ମୋର ଆଣେ ଚାଲେ, ଆଜି କୋଣାର୍କ କହ କାଲି ଦେଖିବି।
ପିନ୍ଧି।
ନା, ମୁଁ ପିନ୍ଧିବିନି।
ତୁ ପିନ୍ଧୁ, ତୋ ବାପା ପିନ୍ଧିବ।
ଆଉ ମୁଁ ଜବର ହେଇକି କହୁଛି ତ ମୁଁ ପିନ୍ଧି ଯିବା। ତ ମୋତେ ଯିବାକୁ ଇଚ୍ଛା ଜମାରୁ ହେଉନି ଆଜି। ମୁଁ ଏବେ ଜଷ୍ଟ ଟିକେ 5 ମିନିଟ୍ ହେଲା ଟିକେ ଶୋଇପଡ଼ିଲି। 5 ମିନିଟ୍ ହେଲା ଶୋଇଛି କି ନାହିଁ, ମୋତେ ଜବର ହେଇକି ଉଠେଇକିରି ଗୋଡ଼ ହାତ ବିନ୍ଧା ହେଉଛି, କହିବାର ନାହିଁ, ତଳ ଉପର ହେଇକି। ରହ ଟିକେ, ଭଲ ଲାଗୁନି।
ବାହାରୁନୁ ତଳ ଉପର ପାଣି ପାଇଁ ମୁଁ ଜାଣିଛି, ସବୁ ତ ମୁଁ କରିଛି ମୋ ବାପା ଆଇଲେ।
ତୁ ସବୁ କରିଦଉଛି, ମୋ ପୁଅ ସବୁ କରିଦଉଛି, ମୋତେ କିଛି କରିବାକୁ ପଡୁନି। ବାବା କହିଲେ ଯିବାକୁ?
ହଁ।
ସେ ଆସନ୍ତୁ, କହିଲେ।
କହିଲେ କଣ ବାହାରିବି?
ପୁଅ କାନ୍ଦିଲା ଯିବ ବୋଲି, କୋଣାର୍କ ଯିବ ବୋଲି କହିଲା। ତ ମୋତେ କହିଲା, ତୁ ବାହାରେ ବାହାରେ, ଜଲ୍ଦି ବାହାରେ ଯିବା। ମୁଁ କହିଲି, ମୋ ଦେହ ଟିକେ ଭଲ ଲାଗୁନି, ଗୋଡ଼ ହାତ ବିନ୍ଧା ହେଉଛି, ମୋତେ ଯିବାକୁ ଇଚ୍ଛା ନାହିଁ। ଆଉ କହିଲା ମୋତେ, ମୋର ଆଣେ ବାହାରେ, ମୋର ଆଣେ ବାହାରେ, ଏମିତି ବାଧ୍ୟ କରିକି କହିଲା। ତ ମୁଁ ଲୁଗାପଟା ପିନ୍ଧିକି ବାହାରିଥିଲି, ପୁଣି ଆଉ ଗଲୁନି, ରହିଗଲୁ। ତ ମୁଁ ରହିଗଲୁ ଏଇଥିପାଇଁ କି ଆମେ କହିଲୁ 3ଟା 3:30 ବେଳ ହେଲାଣି, ପିନ୍ଧା ପିନ୍ଧି ଗଲାବେଳକୁ ସନ୍ଧ୍ୟା ହେଇଯିବ, ଆଉ ବୁଲାବୁଲି କରିପାରିବୁନୁ, ରାତି ହେଇଯିବ ଫେରିବା ଯାକେ। ସେଥିପାଇଁ କହିଲୁ ଅଲଗା ଦିନ ଯିବା, ଟିକେ ବେଳାରେ ଯିବା। ସେଇଥିପାଇଁ ଆଉ ଗଲୁନି। କହିଲୁ କାହିଁକି ଯିବା, ଯାଇକିରି କିଛି ଲାଭ ନାହିଁ, ଆଉ ଯେଉଁଦିନ ଯିବା ଟିକେ ବେଳାରେ ଗଲେ ବୁଲାବୁଲି କରିବା, ଆସିବା। ତ ସେଇଥିପାଇଁ ମୁଁ ଲୁଗା, ମାନେ ଲୁଗାପଟା ପିନ୍ଧିଥିଲି, ପୁଣି ଖୋଲିଲି, ମାନେ ଲଗେଇ ଲଗେଇ କରିକି ଲୁଗାପଟା ପିନ୍ଧା ପିନ୍ଧି କରିସାରିଥିଲି, ପୁଣି ଖୋଲାଖୋଲି କରିକି ରଖିଲି। ତ ଆଉ ଗଲୁନି। ତ ଆଉ କେଉଁଦିନ ଯିବୁ ଗୋଟେ। ଏବେ 5:30 ହେଲାଣି ଆସିକି, ଯାଉଛି ଘରଦ୍ୱାର ଓଳାଓଳି କରିଦେବି, କାମ ପଡ଼ିଲାଣି ବହୁତ। ଆଉ ତାପରେ ଦେଖି କ'ଣ କ'ଣ ହେଉଛି ସବୁ ଦିନକ ଯାକେ। ଦିନ ତ ସରିଲାଣି ଆସିନା, ସନ୍ଧ୍ୟା ହେବା ଉପରେ ହେଲାଣି ଆସିକି, 5:30 ହେଲାଣି, ତ ସନ୍ଧ୍ୟା ହେଲାଣି ଆସିକି। ତ କ'ଣ ହେଉଛି ଦେଖିବା ଆଗକୁ।
ନା, ପଡ଼ିନି।
ମୋ ଧନ ବର୍ତ୍ତମାନ ପଢ଼ୁଥିଲା ଏଇଠି, ଏଇଠି ଗଡ଼ୁଛି ଏବେ। 7:30 ହେଲାଣି ଟାଇମ୍।
ନା, ମୁଁ ତ ଗଡ଼ିନି, ମୁଁ ତ ଶୋଉଛି।
ଶୋଇଛୁ, ଖାଇବୁନୁ କି?
ଖାଇବାରେ ତ ବଇଛି।
ଆସେ ଆଉ ଖାଇଦେଇ ପଡ଼ିବୁ ଆ।
ମୁଁ ତ କଣ ମତେ ଭିଡ଼ିକି ଆଣୁଛି।
ଆସିଲୁ? କ'ଣ କରୁଥିଲୁ? ଅଙ୍କ କଷୁଥିଲୁ?
ମୁଁ କଷୁଥିଲି ଚାରିଟା ଜିନିଷ।
ଅଙ୍କ କ'ଣ?
ABCD।
ABCD ପଢୁଥିଲୁ?
ବାପା କାହିଁ ଖଣ୍ଡିଆ ବିଡ଼ି, ମା କଲେ ମୋଟର ଗାଡ଼ି।
ଆସେ ଆ, ଖାଇବୁ ଆ, ଆ ଖାଇଦେଇ ଆସି ପଢ଼ିବୁ ଆ।
ଚାଲୁ।
ଆସୁନୁ।
ଚାଲୁ।
ଆସେ, ଡାଡ଼ି ବସିଲଣି। କେତେ ସମୟ ପଢ଼ା ହେଇଛି? ଜମା ପଢ଼ା ହେଇନି ବୋଧେ। ଜମା ପଢ଼ା ହେଇନି ବୋଧେ।
କଣ?
ମୋ ଧନ ବର୍ତ୍ତମାନ ପଢ଼ୁଥିଲା ଏଇଠି। ଆଉ ଏବେ 7:30 ହେଲାଣି ଟାଇମ୍। ସନ୍ଧ୍ୟାବେଳେ ବସି ପଢ଼ୁଥିଲା, ଏବେ ଯାଇଛି ଖାଇବା ପାଇଁ, ଖାଇକି ଆସିଲେ ପଢ଼ିବ। ତ ମୁଁ ପଖାଳ କରିଦେଇଥିଲି ଆଜି। ଖରାବେଳେ ସମସ୍ତେ ଖାଇଲେ, ତାପରେ ମୁଁ ପଖାଳି ଦେଇଥିଲି ଭାତ, ସଜ ପଖାଳ ହେଇଯାଇଛି। ସଜ ପଖାଳ ଚିକେନ୍ ଏବେ ଖାଇବେ ପିଲାମାନେ। ଯାଉଛି ଖାଇବାକୁ ଦେଇଦେବି।